ଭାବେ ଚାଲିଥିବା କରତ କଳ ଉପରେ ଚଢାଉ କଲା ବନ ବିଭାଗ। ଆଉ ଚଢାଉ ବେଳେ ଜବତ ହେଲା ବହୁ ମୂଲ୍ୟବାନ କାଠ ସହ କରତ କଳର ଯନ୍ତ୍ରାଂଶ। ତେବେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ବରିଡା ଗାଁରେ ବହୁ ବର୍ଷ ଧରି ବେଆଇନ ବେଧଡ଼କ ଭାବେ ଦୁଇଟି କରତ କଳ ଚାଲିଥିଲା। ବହୁ ମୂଲ୍ୟବାନ ଗଛ କାଟି ଏହି କରତ କଳ ବେଆଇନ ଭାବେ ଚାଲିଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୋଲସରା ରେଞ୍ଜରଙ୍କ ନେତୃତ୍ୱରେ ଆସିକା ବୁଗୁଡା ଓ ସୋରଡା ରେଞ୍ଜର ରେଞ୍ଜର ତଥା ବହୁ ବନ କର୍ମଚାରୀଙ୍କ ସମେତ କବି ସୂର୍ଯ୍ୟନଗର ପୋଲିସ ଏବଂ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମିଳିତ ଭାବେ ଏହି ବେଆଇନ କରତ କଳ ଉପରେ ଚଢାଉ କରିଥିଲେ। ଚଢାଉ ବେଳେ ଏହି ବେଆଇନ କରତ କଳରୁ ବନ ବିଭାଗ ବହୁ ଯନ୍ତ୍ରାଂଶ ସହ ମୂଲ୍ୟବାନ କାଠପଟା ଜବତ କରିଥିବା ସୂଚନା ମିଳିଛି। କବି ସୂର୍ଯ୍ୟନଗରରୁ ବାଲ୍ମିକ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।